Hi, good morning friends, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel friends. ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଗଡରେଜରେ ସବୁ ମୋର କେମିତି ସଜାଡ଼ିକି ରଖୁଛି। ଯେମିତିକି ମୁଁ ହରିୟାଣା ଯିବା ପୂର୍ବରୁ ହିଁ ଏମିତି ସବୁ ଗଡରେଜରେ ରଖିକି ଯାଏ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଆପଣମାନେ କିଏ ବାହାରେ ରହୁଛନ୍ତି, ଘରକୁ ଆସିଲେ କେମିତି କ'ଣ ଜିନିଷପତ୍ର ରଖିକି ଯାଆନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଆକ୍ଚୁଆଲି ମୋର ସବୁ ଲୁଗା ଯେତକ ବାହାରେ ବି ମୁଁ ପିନ୍ଧିଥାଏ, ପୁରୁଣା ଲୁଗା ବି ସବୁ ଗଡରେଜରେ ଥୋଇ ଦେଇକି ଯାଏ। କାରଣ ଆମର ତ ଘରେ କେହି ଲୋକ ବି ନାହାନ୍ତି ଆଉ କେହି ୟୁଜ୍ ବି କରିବେନି କାହାର। ତ ବୋଉ ଏକା, ସେ କେତେ କ'ଣ କରିବେ? ସେଥିପାଇଁ ମୁଁ ସବୁ ଜିନିଷକୁ ଭିତରେ ରଖିଦେଇକି ଯାଏ। ପୁଣି ଯେବେ ମୁଁ ଆସେ, ସେବେ ସବୁ କଢ଼ାକଢ଼ି କରିକି ୟୁଜ୍ କରେ। ତ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ଆଉ ହଁ ଫ୍ରେଣ୍ଡସ୍, ମୋ ନଣନ୍ଦଙ୍କର ମୋର ଏଇଠି ବସିକି କଥାବାର୍ତ୍ତା ହେଉଛୁ ଆଉ ତାପରେ ମୁଁ ମୋର କାମ ବି ଚଲେଇଛି। ତ ଆପଣମାନେ ନିଶ୍ଚିନ୍ତ ଦେଖି ବି ପାରିବେ ଆମେ ସବୁ ନଣନ୍ଦ ଭାଉଜ କ'ଣ କଥା ହେଉଛୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଯୋଉରା ପିନ୍ଧେ, ଯୋଉରା ନ ପିନ୍ଧେ, ପୁରୁଣା ହେଲାଣି ସେ ଲୁଗା, ସେ ଲୁଗା ସେଗୁରା କାଇଁ ଥୋଉଛ? ସେଗୁରା ପଛପଟକୁ ଥୋଇଦିଅ। ଏଟା ଗଡରେଜ କାଇଁ ଥୋଇଛୁ ପୁରୁଣା ଲୁଗା କଥା?
ବୋଉ ବା କହୁଛନ୍ତି ସବୁ ଗଡରେଜ ପୁରେଇ ଥୋଇଦେ।
ଆଉ ଥୋଇଦିଅ।
ପୁରା ସେଠି କାଇଁ ଥୋଇବୁ?
ଆଉ ତ ସେଠି
ମୁଁ ସେ ଯେତେ ଥର ଯାଏ, ସବୁ ପୁରୁଣା ମୁଣା ସବୁ ଥୋଇ ଦେଇ ଯାଏ।
ଆଉ କଣ କରିବ? ଆଉ ଏରା ରଖିକି କଣ କରିବ ପଦାରେ?
ସବୁ ଥୋଇ ଥୋଇ ଯାଏ ବା। ମୁଁ ଆସିଲେ ସେ ଗାଡ଼ି ଏପଟ ସାଇଡ୍ ନୂଆ ମୁଁ ପୁରୁଣା।
ଆଉ ତ ନାଚିବାର ନାହିଁ।
ସେଇ ଆଇଲା ବେଳକୁ ଅଷ୍ଟମୀ ଟାଇମ୍।
ଅଷ୍ଟମୀ କି କଣ କହୁଛନ୍ତି?
ଆଉ ଏଇନେ କଣ ଆଉ ଆସିଲେ ଅଷ୍ଟମୀ ଟାଇମ୍।
ଆଉ ନାଇଁ, କାହିଁ ଆଉ ଆସିବ? କିଛି ତ ନାହିଁ, କାହିଁ ଆସିବ?
ଓକେଜନ ତ କିଛି ନାହିଁ। ଆଉ କହୁନ।
ଏଇନା ଯଦି ଚିଣ୍ଡୁ ବ୍ରତର ନ ହେଇଥାନ୍ତା, ଏକାଥରେ ରଜକୁ ଆଇଥାନ୍ତା।
ଆଇଥାନ୍ତେ, ସାବିତ୍ରୀ ଥାନ୍ତା କି?
ଏ ଚୁଟିଟା ନେଇଯାଉନ, ପିନ୍ଧିବ।
କୋଉ ଚୁଟିଟା?
ଏଇଟା।
ହଁ, ତାକୁ ସବୁ ନେଇଯିବି ବା।
ଏଇଟା ନେଇଯିବ, ପିନ୍ଧିବ ସିଆଡ଼େ।
ଏଟାକୁ ସବୁ ନେବି, ସେଇଟା ନେବି, ପିନ୍ଧିବି।
ଏଇଟା ଲାଷ୍ଟିଂ କରୁଛି।
ମୁଁ ଜମା ୟୁଜ୍ ଆଣିଛି, ଥୁଆ ହେଇଛି।
ଇଏ ମୋଟା ମୋଟା। ଏଇଟା ମୋଟା ମୋଟା ନା।
ଜମା ୟୁଜ୍ କରିନି ଏଇଟା। ସେ ଯୋଉ ଦିଟା ପିନ୍ଧିନଥିଲି।
ବୋପା।
କଣ? ସେ ଯୋଉ ଦିଟା ୟୁଜ୍ କରିନଥିଲି ମୁଁ, ଏମିତି ସୁନାର ଅଛି ଟିକେ, ଏମିତି ଡିଟୋ ପୁରା ସୁନାର।
ପୁରା ସୁନାର ଅଛି।
କମ ଟଙ୍କାରେ ହେଇଯିବ ବା ଏ ସୁନାଟା।
କମ ଟଙ୍କା, ହଁ।
କାହିଁ କହିଲା, ଆମର ଯୋଉ ଏ ଶଙ୍ଖା ଆଣିଲା ବେଳେ ସେ କହୁଥିଲା, କହିଲା ଏ ସୁନା ନେଇଗଲା। ମୁଁ ତ ଦିପଟ ଆଣିଲି। ମୁଁ କହିଲି ନା, ଦେଖିବା ପଛରେ।
ହଁ, ଏଇଟା
ଏମିତିଆ ପୁରା ଡିଟୋ, ଏମିତିଆ ମୋଟା ସରୁ ଭଳିଆ ଥିବ। ସୁନାର।
ହଁ, ସୁନା ଅଛି। ଇଏ ବି କମ ଟଙ୍କାରେ ହେଇଯିବ।
ହଁ ବା, ଇଏ କମ ଟଙ୍କା, କମ ସୁନାର। ଇଏ ଖାଲି ଏଇ ଯୋଉ ଗୁଡାକ ସୁନା ଲାଗିବ।
ଖାଲି ପାଟ ହଉଛି। ଏ ଭୟ ଲାଗୁଛି କଣ କହିଲ, କାଳେ କାଳେ ଏଗୁରା ବାହାରିଯିବ ଯଦି ଗଲା।
ହଁ, ସେଇଟା ହଉଛି ଇଏ, ନହେଲେ
ଇଏ କିଣା ତ ଯା, ସୁନା ତ ସେମିତି ଦିଆହେଇଥିବ ନା, ଆଉ ଆଦେହରେ କେମିତି ଦିଆହବ କି?
ସେମିତିଆ ବା ଦିଆହବ।
ବାହାରିଯିବ ମେନ୍ ହେଲା, ଲାଷ୍ଟିଂ ନାହିଁ ଆଉ।
ସେମିତି ଦିଆହବ।
ନା।
ହଁ।
କମ ଟଙ୍କାରେ ହେଇଯିବ, କିନ୍ତୁ ଲାଷ୍ଟିଂ ନାହିଁ।
ଲିପଷ୍ଟିକଟା ସରିଗଲାଣି।
ପୁରା ସରିଗଲାଣି, ଲଗାଅ। ହଁ।
କୋଉଟା, ଏଇଟା ଟି? ହଁ, ଲଗାଏ। ନା, ସରିଗଲାଣି ମୋର ଲିପଷ୍ଟିକ। ସେଇ ବାହାଘର ଲିପଷ୍ଟିକ ଯାହା ନା, ଆଉ କଣ ଲିପଷ୍ଟିକ ଅଛି ମୋର?
120 ଟଙ୍କା ନେଇଥିଲା ଯୋଉ ଆଣିଥିଲି।
ହଁ, ବାହାଘର ଲିପଷ୍ଟିକ ନା, ମୋର କଣ ଲିପଷ୍ଟିକ ଅଛି?
ଏଗୁଡ଼ା ଏଇଠୁ କିଣିକି ନେଇଥିଲ ନା?
କଣ ହଉଛି ଲିପଷ୍ଟିକ?
ଏଇ ଚାରିପଟେ ଏଇଠୁ କିଣିକି ନେଇଥିଲ।
ହଁ, ସେଠୁ ଏଇଠି।
ଭଲ ଲାଗୁଛି। ଆଉ ଦିପଟ ନାଇଁ ଦେଇଛ?
ନା ମ, ସେ ଥୁଆ ହେଇଛି, ସେ ଦିପଟ ଅଛି, ଦିପଟ ନେଇଛି। ତମର ଏଇଠି ସବୁ ସୁନା ଅଛି ହେଲା, ବୁଝିପାରୁଛ ତ? ତମର ସବୁ ଏଇଠି ସବୁ ସୁନା ଜିନିଷ ଅଛି। ମୁଁ ତ
ତମର ଆ ଭିତରେ ଆଉ ଗୋଟେ ଲକ୍ ଅଛି ବୋଧେ।
ଗଡରେଜ ସବୁ ଏମିତି ଯିବା ପୂର୍ବରୁ ସବୁ ସାଇଜ୍ କରି ରଖିଦେଉଛି।
ନୂଆ ଲୁଗା, ପୁରୁଣା ଲୁଗା ସବୁ ଥୁଆ ହେବ। ଏଇଠି ହଜବେଣ୍ଡଙ୍କର ଡ୍ରେସ୍, ଏଠି ଲେହେଙ୍ଗା, ଚୁଡ଼ି। ଗଡରେଜର ଜାଗା ନାହିଁ। ଏଇଠି ବି ଶାଢ଼ୀ ରଖିଛି, ଜାଗା ହେଉନି ଯେହେତୁ।